ଫ୍ରେଣ୍ଡସ୍, ଆସିଗଲା ଗୁପଚୁପ୍ର ଏଟିଏମ୍। କରୋନା ଲକଡାଉନ୍ ଆଉ ସଟଡାଉନ୍ ଏସବୁ ଭିତରେ ଅନେକ ସମସ୍ୟାକୁ ଆମେ ସାମ୍ନା କରୁଛେ। ହେଲେ ଏହା ଭିତରେ ଗୁପଚୁପ୍ ଖାଇବାଟା ଏକଦମ ବନ୍ଦ ହୋଇଯାଇଛି। ଏବେ ଗୋଟେ ଅଧେ ଗୁପଚୁପ୍ ବାଲା ବଜାରକୁ ଆସୁଛନ୍ତି। ହେଲେ କରୋନା କଥା ମନେ ପକାଇଦେଲେ ତାଙ୍କଠାରୁ ଗୁପଚୁପ୍ ଖାଇବାକୁ ମଧ୍ୟ ଭୟ ଲାଗୁଛି। ହେଲେ ଫ୍ରେଣ୍ଡସ୍, କାହା ହାତ ସ୍ପର୍ଶ ବିନା ଯଦି ଗୁପଚୁପ୍ ମିଳିପାରିଥାନ୍ତା, ତେବେ କେତେ ଭଲ ହୁଅନ୍ତା। ନିଶ୍ଚୟ ଭଲ ହୋଇଥାନ୍ତା। ସେଥିପାଇଁ ତ ମାର୍କେଟକୁ ଆସିଛି ଗୁପଚୁପ୍ର ଏଟିଏମ୍। ଗୁପଚୁପ୍ ଖାଇବେ, କିନ୍ତୁ କାହାର ମଧ୍ୟ ହାତ ବାଜିବ ନାହିଁ। ଅବଶ୍ୟ ଖାଇବା ବେଳେ ଟିକିଏ ପାମ୍ପଡ଼, ଟିକିଏ ଖଟା ଯେପରି ଗୁପଚୁପ୍ ବାଲାକୁ ମାଗୁଥିଲେ, ସେହିପରି ଆପଣ ମାଗିପାରିବେ ନାହିଁ। ଖାଇସାରିବା ପରେ ଖଟା ପାଣି ମଧ୍ୟ ମାଗିପାରିବେ ନାହିଁ। ଯାହା ମଧ୍ୟ ହେଉ ଫ୍ରେଣ୍ଡସ୍, ଏହିପରି ଏକ ଗୁପଚୁପ୍ ଏଟିଏମ୍ ମେସିନ୍ ବାହାରିଥିବା ଏବେ ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ତେବେ ଏହାର ସତ୍ୟତା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜଣେ ୟୁଜର୍ସ ଟ୍ୱିଟରରେ ଏହି ମେସିନ୍କୁ ସେୟାର କରି ପାନିପୁରୀ ଏଟିଏମ୍ ମେସିନ୍ ବୋଲି ଉଲ୍ଲେଖ କରିବା ସହ ମାର୍କେଟରେ ଆଜି ଲଞ୍ଚ କରାଯାଇଛି କହିଛନ୍ତି। ୟୁଜର୍ସ ଜଣକ ମେସିନ୍ର ବ୍ୟବହାର ବିଷୟରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଏହି ମେସିନ୍ ବାହାର କରିବାକୁ ପ୍ରାୟ 6 ମାସ ତାଙ୍କୁ ଲାଗିଥିଲା। ଏହି ମେସିନ୍ରେ ପ୍ରଥମେ ଷ୍ଟାର୍ଟ ବଟନ୍ ସିଲେକ୍ଟ କରିବ, ପରେ ଯେତିକି ଟଙ୍କାର ଗୁପଚୁପ୍ ଖାଇବ ସେତିକି ଟଙ୍କା ଭର୍ତ୍ତି କରିବାକୁ ପଡ଼ିବ। ତାହାପରେ ହିଁ ଗୋଟିଏ ପରେ ଗୋଟିଏ ବାହାରିଯିବ ଗୁପଚୁପ୍।